ସୋନାଲି, ମୋତେ ଟିକେ ଥଣ୍ଡା ଧରିଛି, ଅଦା ପକେଇକି ଟିକେ ଚା କରିଦିଅନ୍ତୁନି?
ନନ୍ଦିନୀ ଜାଣିଛନ୍ତି ଆପଣଙ୍କୁ ଥଣ୍ଡା ହେଇଛି ବୋଲି, ତେଣୁ ସେ ଶୁଣ୍ଠି ପକେଇ ଆଗରୁ ଗ୍ରୀନ୍ ଟି କରି ରଖିଛନ୍ତି। ନିଅନ୍ତୁ।
ହଉ, ଠିକ୍ ଅଛି।
କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଜାଣିପାରନ୍ତିନି ଯେ ସେମାନେ କେତେ ଭାଗ୍ୟବତୀ, ଆଉ ସେମାନେ ନିଜେ ଜାଣିଶୁଣି ନିଜ ହାତରେ ନିଜର ଭାଗ୍ୟକୁ ଖରାପ କରିଦେବାକୁ ଚାହାନ୍ତି।
ଆଚ୍ଛା, ନନ୍ଦିନୀ ଅଛି କୋଉଠି?
ସମସ୍ତଙ୍କ ପାଇଁ ସେ ରୋଷେଇ ଘରେ ଜଳଖିଆ ସଜାଡ଼ୁଛନ୍ତି ଆଉ ଚନ୍ଦନଙ୍କ ପାଇଁ ଟିଫିନ୍ ରେଡ଼ି କରୁଛନ୍ତି।
ଦେଖ, ସେ ବିଚାରୀ ଏ ଘରର ସମସ୍ତଙ୍କର ଖିଆଲ କେମିତି ରଖୁଛି।
ଗଣେଶଙ୍କ ବିସର୍ଜନ ପରେ ଘରଟା ଖାଲି ଖାଲି ଲାଗୁଛି, ନୁହଁ?
ହଁ।
ଘରଟା ଖାଲି ଖାଲି ଲାଗିବାର ଆଉ ଗୋଟେ କାରଣ ଅଛି। ସୁରେଶ, ଅଭି ଆଉ ବୈଶାଖୀ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି, ଆଉ ସେଇଥିପାଇଁ ଘରଟା ଚୁପଚାପ ପଡ଼ିଛି। ଆଉ
ସୋନାଲି, ମୋ ଜପାମାଳିଟା କୋଉଠି ଅଛି ଦେଖିଲୁ? ମୋର ଜପ କରିବା ବେଳ ହେଇଗଲାଣି।
ହଁ, ମୁଁ ବି ଯାଇକି ଦେଖେ ସମୀର କ'ଣ କରୁଛି।
କ'ଣ ହେଲା? ତୁ କାହିଁକି ରହିଲୁ? ତୋର ବି କିଛି କହିବାର ଅଛି?
ନାଇଁ, ମାନେ ମୁଁ ଭାବୁଥିଲି ଚନ୍ଦନ ଆଉ ନନ୍ଦିନୀ।
ଚନ୍ଦନ କୋଉଠି ଅଛି?
ଚନ୍ଦନ ଆଉ ନନ୍ଦିନୀ ଭିତରେ ପ୍ରୋବ୍ଲେମ୍ ଚାଲିଛି।
କିନ୍ତୁ କାଲି ତ ଚନ୍ଦନ ନନ୍ଦିନୀକୁ ବେଶ ସମର୍ଥନ କରୁଥିଲା।
ଏଠି କିଏ କାଳେ ଆସିକି ଶୁଣିଦେବ। ଆପଣ ଲନ୍କୁ ଚାଲନ୍ତୁ, ମୁଁ କହୁଛି।
ଆରେ ଆରେ,
ଆପଣ ଯାହା କହୁଛନ୍ତି ପୁରା ଠିକ୍, କିନ୍ତୁ ଖବରଟା ପୁରା ପକ୍କା।
କାଲି ଯାହା ସବୁ ହେଲା ତାପରେ ଚନ୍ଦନ ଆଉ ନନ୍ଦିନୀ ଭିତରେ ଯେ ସମ୍ପର୍କ ଭଲ ନାହିଁ, ସେ କଥା ତୁ କେମିତି ଜାଣିଲୁ?
କାଲି ରାତିରେ ଦୁହିଁଙ୍କ କଥାବାର୍ତ୍ତା ମୋ କାନରେ ପଡ଼ିଛି।
କହ, କ'ଣ ଶୁଣିଲୁ? କ'ଣ ହେଇଛି?
ନନ୍ଦିନୀ ଅନୁରାଗକୁ ଭୁଲି ପାରୁନି, ଆଉ ଯୋଉଟା ଚନ୍ଦନକୁ ବହୁତ କଷ୍ଟ ଦଉଛି।
ହଁ, ଆଉ ସେଇ କାରଣରୁ ସେ ମୋ ପୁଅ ପ୍ରତି ଅନ୍ୟାୟ କରୁଛି ଆଉ ଚନ୍ଦନକୁ ସ୍ୱାମୀର ଅଧିକାର ବି ଦଉନି।
ହଁ, ପୁରା ଠିକ୍। ଅନୁରାଗର ନା କାଲି ରାତିରେ ସେ ପୁଣି ଧରିବାରୁ ଚନ୍ଦନ ପୁରା ରାଗି ଯାଇଛନ୍ତି। ମତେ ବିଶ୍ୱାସ କରନ୍ତୁ।
ମୋ ପୁଅ ତ ଠିକ୍ କରିଛି। ନିଜ ସ୍ୱାମୀ ଆଗରେ ମଲା ପ୍ରେମିକର ଗୁଣ ଗାଇବାକୁ ମହାରାଣୀକୁ ଟିକେ ଲାଜ ବି ଲାଗୁନି। ଆଉ ଏପଟେ ମୋ ପୁଅ ତା ପ୍ରେମରେ ଏତେ ପାଗଳ ଯେ ନିଜ ମନ ଆଉ ହୃଦୟରୁ ତାକୁ ବାହାର ବି କରିପାରୁନି। ଫାଇଦା ଉଠେଇବା ଆଉ ଅନ୍ୟକୁ ନିଜ ଆଙ୍ଗୁଳିରେ ନଚେଇବା ତ ନନ୍ଦିନୀଠୁ ଶିଖିବ। ମୋ ପୁଅର ଜୀବନଟାକୁ ସେ ନଷ୍ଟ କରିଦେଲାଣି।
ଦୁର୍ଗା ପୂଜାରେ ଦେବୀଙ୍କ ବିସର୍ଜନ ସାଙ୍ଗରେ ଆମେ ନନ୍ଦିନୀକୁ ଚନ୍ଦନ ଜୀବନରୁ ବାହାର କରିଦେବା ନା?
ତୋର କିଛି ସନ୍ଦେହ ଅଛି? ଦୁହିଁଙ୍କୁ ସବୁଦିନ ପାଇଁ ମୁଁ ଅଲଗା କରିଦେବି। ତାହେଲେ ଯାଇ ଏମିତି ସ୍ତ୍ରୀ କବଳରୁ ମୁକ୍ତି ପାଇ ସେ ସୁଖରେ ରହିବ। ଦେବୀ ବିସର୍ଜନ ସାଙ୍ଗରେ ସେ ଦୁହିଁଙ୍କ ସମ୍ପର୍କର ମଧ୍ୟ ବିସର୍ଜନ ହେଇଯିବ।
କାହାର ବିସର୍ଜନ ହବ ମା?
ହେ ଭଗବାନ, ଚନ୍ଦନ ସବୁ କଥା ଶୁଣିଦେଇନି ତ?
ମା, କ'ଣ ହେଲା? ତମେ କୋଉ ବିସର୍ଜନ ବିଷୟରେ କଥା ହଉଥିଲ?
ଲାଗୁଛି ଚନ୍ଦନ ଆମର ସବୁ କଥା ଶୁଣି ନାହାନ୍ତି। ଆମେ ଦୁର୍ଗା ପୂଜା ବିଷୟରେ କଥା ହଉଥିଲୁ। ଦୁର୍ଗା ମାଙ୍କ ବିସର୍ଜନ ଆମେ ବଡ଼ ଧୁମଧାମରେ କରିବା।
ଏକଥା ସତ ମା? ମୁଁ କ'ଣ ଶୁଣିଲି କୋଉ ସମ୍ପର୍କର ବିସର୍ଜନ ବିଷୟରେ କଥା ହଉଥିଲ?
ହଁ, ଆମେ ସେଇଆ କଥା ହଉଥିଲୁ ଯେ ଖରାପ ସମ୍ପର୍କର ବିସର୍ଜନ ହବ। ଆମ ଜୀବନରେ ସବୁ ଯାହା ଖରାପ ସମ୍ପର୍କ ଅଛି ଆଉ ଯାହା ଯାହା ସବୁ ଖରାପ ଜିନିଷ ଅଛି ତାର ବିସର୍ଜନ ହବ। ଆମେ ସେଇ ବିସର୍ଜନ କଥା ହଉଥିଲୁ।
ତମେ ଠିକ୍ କହିଛ ମା। ଆମ ଚାରିପାଖେ ଯାହା ଅଦରକାରୀ ଅଛି ତାକୁ ବାହାର କରି ସଫା କରିଦିଅ। ମା, ମୁଁ ଆସୁଛି, ମୋତେ ଅଫିସ ଯିବାକୁ ରେଡ଼ି ହେବାକୁ ପଡ଼ିବ।
କଥା ହବା ପାଇଁ ତତେ ଏଇ ଜାଗାଟା ନିରାପଦ ଲାଗିଲା? ହଁ,
ଆମ୍ ସରି ଶାଶୁମା, ୟା ପରଠୁ ଆମେ ଟିକେ ସତର୍କ ରହିବା। କିନ୍ତୁ ଶାଶୁମା, ସତରେ ତା ଯୋଉଦିନ ଘଟିବ ସେ କଥା ଭାବି ଭାବି ମୋ ଖୁସିର ଠିକ୍ ଠିକଣା ରହୁନି। ମୁଁ ଜାଣିନି ସେଦିନ ମୁଁ କ'ଣ କରି ବସିବି।
ମନେ ଅଛି ତ ଆଜି ଚନ୍ଦନ ଆଉ ନନ୍ଦିନୀଙ୍କ ଆଗରେ ତତେ କ'ଣ କରିବାକୁ ହବ?
ୟେସ୍ ଶାଶୁମା।
ଚନ୍ଦନ ଆଉ ଅନୁରାଗଙ୍କ କେତେଟା ଅଭ୍ୟାସ ସମାନ, ଏ କଥାଟା ମୁଁ କାଲି ଯାଏଁ ଭାବୁଥିଲି, କିନ୍ତୁ କାଲି ରାତିର ଘଟଣା ପରଠୁ ମୋତେ ଲାଗୁଛି ଏଇଟା ଖାଲି ଦୁହିଁଙ୍କ ଭିତରେ ସମାନ ଅଭ୍ୟାସ ହେଇ ରହିନି, ତାଠୁ ଅଧିକ। କାରଣ ଅନୁରାଗ ଆଉ ମୁଁ ହୀରା ପାଉଁଜି ବିଷୟରେ ଯେଉଁ କଥା ହେଇଥିଲୁ ସେ କଥା ଚନ୍ଦନ ଜାଣିଲେ କେମିତି? ମୋ ଜୀବନରେ ତ ଚନ୍ଦନ ସେତେବେଳକୁ ଆସିନଥିଲେ। ନା ନା, ଏଇଟା ଆଦୌ ସଂଯୋଗ ନୁହେଁ। ମୋର ଭଲ ଭାବରେ ମନେ ଅଛି ସେ କଥା ମୁଁ କାହାକୁ କେବେ ବି କହିନି।
ଧନ୍ୟବାଦ ଅପା।
ଆରେ, ମୁଁ ସେମିତି କିଛି ବଡ଼ କଥା କରିନି।
ତମ ପାଇଁ ଛୋଟ କଥା ହେଇଥିବ, ହେଲେ ତମେ ମୋ ପାଇଁ ଯାହା କଲ, ନିଜ ମା ପେଟର ଭଉଣୀ ବି ସେତିକି କରିବନି। ତମ ପାଇଁ ମୋ ଜୀବନ ବଦଳି ଯାଇଛି। ତମେ ଜାଣିଛ, ମୋ ବର ନା ଆଜିକାଲି ମୋ ସାଙ୍ଗରେ ବହୁତ ଭଲ ବ୍ୟବହାର କରୁଛନ୍ତି। ଥାନାରେ ଯାହା ଯାହା କହିଥିଲେ ସବୁ ମାନୁଛନ୍ତି, ପୁରା ସୁଧୁରି ଯାଇଛନ୍ତି ସିଏ। ମୋ ନିଜ ଲୋକ ମୋ ସାଙ୍ଗରେ ଛିଡ଼ା ହେଲେନି, କିନ୍ତୁ ତମେ ମୋ ରକ୍ତର ନ ହେଇ ବି ନିଜ ଜୀବନକୁ ବାଜି ଲଗେଇ ଯାହା ସବୁ ମୋ ପାଇଁ କଲ, ଦୁନିଆରେ କେହି ବି କାହା ପାଇଁ କରିବେନି ଅପା। ତମେ ମୋ ଜୀବନରେ ଖୁସି ଭରି ଦେଇଛ।
ସବୁକିଛି ତମରି ପାଇଁ ସମ୍ଭବ ହେଲା, ତମେ ସାହସ ଦେଖେଇଥିବାରୁ। ଆମ ସମାଜରେ ଏମିତି ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ସ୍ୱାମୀ ପାଇଁ ନାନା ଦୁଃଖ କଷ୍ଟ ସହୁଛନ୍ତି, କିନ୍ତୁ ତମେ ସାହସ କରି ଥାନାକୁ ଗଲ ଆଉ ତମ ଜୀବନ ବଦଳିଗଲା। ସେବତୀ, ତମେ ଯାହା କଲ ମୁଁ ସେଥିପାଇଁ ବହୁତ ଖୁସି।
ତମେ ଯେଉଁ କହୁଥିଲ ମୋ ନିଜ ପାଇଁ ମୋତେ ଲଢ଼ିବାକୁ ହବ, ତା ମାନେଟା ମୁଁ ଏବେ ଠିକ୍ ବୁଝିପାରିଛି। ଠାକୁରେ କରନ୍ତୁ ତମ ଜୀବନ ବି ସବୁବେଳେ ହସ ଖୁସିରେ ଭରିଯାଉ ଅପା। ତମ ସ୍ୱାମୀ ସବୁବେଳେ ତମ ସାଙ୍ଗରେ ଛିଡ଼ା ହେଇଥାନ୍ତୁ, ଯେମିତି କାଲି ଛିଡ଼ା ହେଇଥିଲେ।
ହଁ, ସବୁବେଳେ ନିଜ ଆତ୍ମସମ୍ମାନକୁ ରକ୍ଷା କରିବ। କେହି ତମ ଆତ୍ମସମ୍ମାନ ଭାଙ୍ଗିବାକୁ କାହାରିକୁ ବି ସୁଯୋଗ ଦେବନି। ସବୁବେଳେ ଖୁସି ଆଉ ସ୍ୱାଧୀନ ରହିବ। ଅନ୍ୟ କିଏ ତମକୁ ଖୁସି ଦେବ ବୋଲି କାହା ଉପରେ ବି ନିର୍ଭର କରିବନି। ସ୍ୱାମୀଙ୍କ ସମର୍ଥନ ପାଇବା ଆମ ସ୍ତ୍ରୀମାନଙ୍କ ପ୍ରାପ୍ୟ, ଆଉ ଆମ ପ୍ରତି ଧ୍ୟାନ ରଖିବା ତାଙ୍କର କର୍ତ୍ତବ୍ୟ।
ଠିକ୍ କଥା ଅପା, ତମର ଏ କଥା ଗୁଡ଼ାକ ମୁଁ ସବୁବେଳେ କାନିରେ ଗଣ୍ଠି ପକେଇ ରଖିବି।
ଆଇମା, ତମର କିଛି ଦରକାର?
ହଁ, କାଲିଠୁ ତୋ ସାଙ୍ଗରେ କଥା ହେବି ବୋଲି ଭାବୁଛି ଯେ, ହେଲେ ସୁଯୋଗ ପାଉନି।
କୁହ ଆଇମା।
ନାଇଁ, ମୁଁ କେବଳ ତୋତେ କହିବାକୁ ଚାହୁଁଥିଲି ମୋର ତୋ ପାଇଁ ଗର୍ବ ହେଉଛି ତୁ ଯାହା କରିଛୁ। ତୁ ସତରେ ସେବତୀ ଜୀବନ ବଦଳେଇ ଦେଇଛୁ। ଏବେ ସେ ଭାରି ଖୁସି ଜଣାପଡ଼ୁଛି। କିନ୍ତୁ ଏ ଘରେ ଯାହା ସବୁ ହେଲା ଆଉ ସେମିତି ନ ହଉ ବୋଲି ମୁଁ ଚାହେଁ। ଏଣିକି ତୁ ଏମିତି କିଛି କରିବା ଆଗରୁ ତୋ ଶାଶୁଙ୍କଠୁ ଅନୁମତି ନେବୁ। ତା ସମ୍ମତି ବିନା ତୁ କିଛି କରିବୁନି। ମୁଁ ଜାଣିଛି ତୁ ସୁଜାତାକୁ ଫୋନ୍ କରି ଜଣାଇବା ପାଇଁ ଚାହୁଁଥିଲୁ, ହେଲେ ତା ଫୋନ୍ ଲାଗିଲାନି। ଚନ୍ଦନ ଆଉ ପ୍ରତାପଙ୍କୁ ତୁ ଫୋନ୍ ଲଗାଇବା ପାଇଁ ଚେଷ୍ଟା କରିଥିଲୁ, ସେ କଥା ବି ମୁଁ ଜାଣିଛି। କିନ୍ତୁ ଆମେ ଜାଣିଛେ ସୁଜାତାର ପ୍ରକୃତି ଟିକେ ଅଲଗା। ଚନ୍ଦନ ଏଇଥର ସିନା ତୋତେ ସମର୍ଥନ କଲେ, କିନ୍ତୁ ତା ମାଆକୁ ବିରୋଧ କଲେ ସେ କେତେଥର ତୋ ସାଙ୍ଗରେ ଛିଡ଼ା ହେଇପାରିବ?
ବୁଝୁଛି ଆଇମା, ମୁଁ ବି ଚାହୁଁନଥିଲି ଚନ୍ଦନକୁ ଏମିତି ଦୋଘାଇରେ ପକେଇବାକୁ, ଯୋଉଠି କାହାକୁ ଜଣକୁ ବାଛିବା ତାଙ୍କ ପାଇଁ କଷ୍ଟକର ହେଇପଡ଼ିବ।
ୟା ପରଠୁ ତୁ ଆଉ କୌଣସି ସମସ୍ୟାରେ ନ ପଡ଼, ସେଇଥିପାଇଁ କହୁଛି ମା। ମୁଁ ଚାହେଁ ମୋ ନନ୍ଦିନୀ ଯେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଏ, ନିଜର ସୁଖ ଚିନ୍ତା ନ କରି ଅନ୍ୟର ସୁଖ ଚିନ୍ତା କରେ, ସେ ନିଜେ ବି ସୁଖରେ ରହୁ। ମୁଁ ଚାହେଁ ଚନ୍ଦନ ଆଉ ତୁ ଖୁସିରେ ରୁହ।
ମୁଁ ତମକୁ କେମିତି କହିବି ଆଇମା, ଆମ ଦୁହିଁଙ୍କ ଜୀବନରେ କି ଝଡ଼ ଉଠିଛି ଜାଣିନି।
ଜାଣିନି ଚନ୍ଦନ ଆଉ ଅନୁରାଗଙ୍କ ଭିତରେ କାହିଁକି ମୁଁ ଭଉଁରୀରେ ପଡ଼ିଲା ଭଳି ପଡ଼ିଯାଇଛି। ଜାଣିନି ଚନ୍ଦନଙ୍କ ଭିତରେ କାହିଁକି ମୋତେ ଅନୁରାଗଙ୍କ ଝଲକ ବାରମ୍ବାର ଦେଖାଯାଉଛି। ବୋଧେ ଚନ୍ଦନ ଠିକ୍ କହିଛନ୍ତି, ସେସବୁ ବୋଧେ ମୋର କଳ୍ପନା।
ଆରେ ସୁଜାତା, ତୁ କିଛି କାମ ଧନ୍ଦା କର, ନହେଲେ ବୁଢ଼ୀ ବୟସରେ ତୋ ହାଡ଼ରେ ଜଙ୍କ ଲାଗିଯିବ ଯେ।
ହେ ଭଗବାନ, ଏ ସ୍ତ୍ରୀ ଲୋକଟା ଏବେ ପୁଅ ପାଇଁ ଏତେ ଦୁଃଖରେ ଅଛି, ହେଲେ ତା ଛୋଟଲୋକି ପ୍ରକୃତି ଛାଡ଼ୁନି। ଆରେ ମୋ ଘରେ ଚାକର ବାକର ଭର୍ତ୍ତି, ମୁଁ କାହିଁକି କାମ କରିବି? ମୁଁ କ'ଣ ଭିକାରୁଣୀ? କିନ୍ତୁ ୟାକୁ ଯଦି ମୁଁ ଏକଥା କହିଦେବି, ଏବେ ଏ ଘରଟାକୁ ଉଠେଇବ ପକେଇବ। ତା ଛଡ଼ା ଏ ମୂର୍ଖ ଆସୁ ଆଗରେ ମୋତେ ଅପମାନ ଦେବାକୁ ମୌକା ପାଇଯିବ। ତାଠୁ ଭଲ କିଛି ନ କହି ଚୁପ୍ ରହିବା। ଓଃ, ଠାକୁରେ ଜାଣନ୍ତି କେବେ ସିଏ ଏ ଘରୁ ଯିବ।
ପିଇସି, ଭଲ ମଜା କରୁଛନ୍ତି ଆପଣ। ସୁଜାତା ଆଣ୍ଟି ତ ପୁରା ୟଙ୍ଗ, ଆପଣଙ୍କୁ କୋଉ ଆଡ଼ୁ ବୁଢ଼ୀ ଲାଗିଲେ? ସୁଜାତା ଆଣ୍ଟି ତ ଆମର ପୁରା ୟଙ୍ଗ ଆଣ୍ଡ ବ୍ୟୁଟିଫୁଲ।
ଚୁଟି କଳା କରିଦେଲେ କାହାର ବୟସ କମିଯାଏନି। ତୁ ତ ଭଲ ଓକିଲାତି କରୁଛୁ ଏ ସୁଜାତା ଆଣ୍ଟିର।
ଲାଗୁଛି ସୁଜାତା ଆଣ୍ଟିଙ୍କୁ ଦେଖିକି ଆପଣଙ୍କର ଈର୍ଷା ହେଉଛି।
ଓଃ, କାହିଁକି ଏ ଟୋକିଟା ଏତେ ବକର ବକର ହେଉଛି? ସିଏ କ'ଣ ଭାବୁଛି ମୋ ପାଇଁ ମୁଁ କହିପାରିବିନି? ଆସୁ ଯୁକ୍ତି କଲାଣି ଯେତେବେଳେ, ମଧୁ ଅପା ଏବେ ଛାଡ଼ିବେନି। କେଜାଣି ସିଏ ମୋ ବିଷୟରେ ଆଉ କ'ଣ କ'ଣ କହିବେ।
ହ୍ୟାଲୋ ମେନକା, ତୁ ଯେମିତି ନିରୀହ ଦେଖାଯାଉଛୁ ନା, ଠିକ ସେମିତି ନୁହଁ। ଆଉ ତୋ ସୁଜାତା ଆଣ୍ଟିର ବୟସ ଯେତିକି କମ୍ ଦେଖାଯାଉଛି, ସେତିକି ବୟସ ବି ନୁହଁ। ମୁହଁରେ 2-4 କିଲୋ ସ୍ନୋ ପାଉଡର ଲଦିଦେଲେ କେହି ଯୁବତୀ ହେଇଯାନ୍ତିନି। ଆଉ ଯୋଉ ମୁଁ ହସିଦେଲି ନା, ସେଇଟା ତୋ ଶେଷ କଥାଟା ଶୁଣି ବାହାରି ପଡ଼ିଲା। କ'ଣ କହିଥିଲୁ ତୁ? ମୁଁ ଈର୍ଷା କରୁଛି ସୁଜାତାକୁ? ୟାର ଯୋଉ ଗୁଣଗ୍ରାମ ନା, ଜଣେ ଚାହିଁଲେ ବି ତାକୁ ଈର୍ଷା କରିପାରିବେନି। ଇଏ କାଲି ଯୋଉ କାଣ୍ଡ କଲା, ସେଇଟା ତ ଆମେ ସମସ୍ତେ ଦେଖିଛେ।
ମୁଁ ଯାଉଛି ମୋ ପାଇଁ ଟିକେ ଗ୍ରୀନ୍ ଟି ତିଆରି କରି ଆଣିବି। ମୁଁ ଯାଉଛି ମୋ ପାଇଁ ଟିକେ ଗ୍ରୀନ୍ ଟି ତିଆରି କରି ଆଣିବି।
ହ୍ୟାଲୋ, ବସିଯା, ତୋ ବୋହୂ ତୋ ମନ କଥା ଶୁଣି ସାରିଛି।
ନାଇଁ, ଏ ଚା ନୁହେଁ, ମୁଁ ଆଜି ଗ୍ରୀନ୍ ଟି ପିଇବି।
ମା, ମୁଁ ଖାଲି ଗ୍ରୀନ୍ ଟି ହିଁ ଆଣିଛି।
ତୋ ଭଳି ବୋହୂଟେ ପାଇ ସୁଜାତା ଧନ୍ୟ ହେଇଯାଇଛି।
କେଜାଣି ମୁଁ କୋଉ ଭୁଲ କରିଥିଲି ଯେ ଏମିତି ବୋହୂଟେ ମତେ ମିଳିଲାନି। ଆରେ ମା, ତୁ ଟିକେ ବସ୍, ସାରା ଦିନ କାମରେ ଲାଗିଛୁ, ଟିକେ ବିଶ୍ରାମ ନେ, ବସ୍।
ମୁଁ ତମ ପସନ୍ଦର ଟିଫିନ୍ କରିଛି ଆଜି।
ମୁଁ ତମକୁ ଅପେକ୍ଷା କରିଥିଲି ଚନ୍ଦନ, ତମ ସାଙ୍ଗରେ ଟିକେ କଥା ଅଛି।